ପ୍ରକୃତରେ କଳା ଏମିତି ଗୋଟିଏ ଜିନିଷ, ଜୀବନ ସାରା ଜୀବନ ତାକୁ ସାଧନା କଲେ ମଧ୍ୟ ତା'ର ଅନ୍ତ ନଥାଏ। ସେହିପରି ଜଣେ କଳାକାର ଆମ ପାଖରେ ଆଜି ରହିଛନ୍ତି। ଆମେ ରହିଛୁ ପୁରୀ ଜିଲ୍ଲା ନିମାପଡ଼ା ନିଆଗରଡ଼ା ଜେନା ସାହିରେ ରହିଛୁ। ଆଉ ଆମ ପାଖରେ ରହିଛନ୍ତି ପ୍ରକାଶ ଚନ୍ଦ୍ର ଜେନା ରହିଛନ୍ତି, ଯିଏକି ଦୀର୍ଘ ବର୍ଷ ହେବ ବଂଶୀ ବଜାନ୍ତି ଏବଂ ବଂଶୀର ଯେଉଁ ସ୍ୱର ରହିଛି ତା ଦେହରେ ସମସ୍ତଙ୍କୁ ମୁଗ୍ଧ କରନ୍ତି। ଯିଏ ଥରେ ତାଙ୍କ ବଂଶୀର ସ୍ୱର ଶୁଣିଛି, ସେ ମୁଗ୍ଧ ହୋଇଯାଇଛି ଏବଂ ଘଡ଼ିଏ ଠିଆ ହେଇକି ବଂଶୀର ସ୍ୱରକୁ ଶୁଣିଛି। ନିଶ୍ଚିତ ଭାବରେ ଆମ ପାଖରେ ଆଜି ରହିଛନ୍ତି ପ୍ରକାଶ ଚନ୍ଦ୍ର ଜେନା ଯେଉଁ ରହିଛନ୍ତି ଆମ ପାଖରେ, ଆଲୋଚନା କରିବା ତାଙ୍କ ସାଙ୍ଗରେ ସିଏ ଯେଉଁ ସାଧନା କରିଛନ୍ତି, କେମିତି କରିଛନ୍ତି ଏବଂ ଏଇ ଯେଉଁ ସ୍ୱର, ବଂଶୀର ସ୍ୱର ଯେଉଁ ସମସ୍ତଙ୍କୁ ମୁଗ୍ଧ କରିଦିଏ, କେମିତି ଆକୁ ଏଇ ବଂଶୀର ସ୍ୱରକୁ ସେ ନିଜ ଭିତରେ ରଖିଛନ୍ତି। ନିଶ୍ଚିତ ଭାବରେ ଆଜ୍ଞା, କ'ଣ କହିବେ? ଆମେ ଦେଖୁଛୁ ଆପଣ ଅନେକ ବଂଶୀ ରଖିଛନ୍ତି ଏଠି, ବଜାଉଛନ୍ତି।
ଆଜ୍ଞା।
ଇଏ କେତେ ଦିନର ସାଧନା ଆଜ୍ଞା?
ଏ ସାଧନା ଅନେକ ଦିନର ଆଜ୍ଞା, 10 40 ବର୍ଷ 50 ବର୍ଷ ହେଲା ସାଧନା ମୁଁ ଚାଲିଛି ଆଗକୁ। ସେଥିରୁ ମୋର ଆରମ୍ଭ, ଶେଷ କେବେ ହେବ ମୁଁ ଜାଣିନି, କିନ୍ତୁ ବସି ଚଲେଇଛି। ଶରୀର ଭିତରେ ରୋଗ ମାଡ଼ି ବସିଲାଣି 67 68 ବର୍ଷ ହେଲା ଆଜ୍ଞା। ଆଉ ରୋଗକୁ ଧରିକି ଏକୁ ପବନ ଯନ୍ତ୍ରକୁ ଜଳେଇବା ଭାରି କଷ୍ଟ ହେଉଛି। ଯାହା ଯେଉଁଠି ଯେମିତି ମିଳେ ଚଳିଯାଏ, ଏମିତି କଥା ତ ବଡ଼ କଥା ଆଉ। ହେଲେ ବଂଶୀ ମୋର ଟଙ୍କା ନୁହଁ, ପଇସା ନୁହଁ, ମୋର ସେ ସୁନାର ରତ୍ନ ଧନ ଯୌବନ। ମୋ ଜୀବନର ସାଥୀ ସିଏ। ସେ ମୋ ପବନର ଯନ୍ତ୍ର, ପବନ ଆଜି ଖେଳୁଛି ଶରୀର ଭିତରେ, କାଲି ହୁଏତ କେତେବେଳେ ହଜିଯିବ ସେ ପବନ, କିଏ କହିବ ଆଜ୍ଞା?
କେବେ ଆଜ୍ଞା ମନ ଦୁଃଖ ହୁଏନି? ଯେଉଁ ପ୍ରତିଭା ଟିକେ ରଖିଛନ୍ତି ପାଖରେ ସାଇତିକି, ଯେଉଁ ପ୍ରତିଭା ଟିକେ ପ୍ରତ୍ୟେକ ଦିନ ନିଜ ବଂଶୀର ସ୍ୱରରେ ରଖୁଛନ୍ତି, କେଡ଼େ କେଡ଼େ କଳାକାର କେଡ଼େ କେଡ଼େ ଜାଗାରେ ରହୁଛନ୍ତି, ଆପଣ ଯେଉଁଠି ସେଇଠି ରହିଯାଇଛନ୍ତି, କେବେ ମନରେ ଦୁଃଖ ଆସିନି?
ଆଜ୍ଞା। ବହୁତ ଦୁଃଖ ଆସିଛି, ହେଲେ ମୁଁ ସେ ଶବ୍ଦ ସୁରୁ ଭିତରେ ମୁଁ ସବୁ ହଜିଯାଏ। ମୋର ଟଙ୍କା ପଇସା ସବୁ ସେଠି ମୋତେ ମିଳିଯାଏ। ଆଉ ରୋଗ ବ୍ୟାଧି ବି ମୋର ପଇସା ନଥିଲେ ବଟିକା ନ କିଣି ପାରିଲେ ବି ମୋ ରୋଗ ବି ସାଧନା ଯାଆନ୍ତି। ମୁଁ ଏମିତି ରୂପରେ ବଂଶୀ ଧରିଛି ଆଉ।
କେବେ କ'ଣ କେବେ ରୋଗାକ୍ରାନ୍ତରେ ପଡ଼ିଛନ୍ତି, ତଥାପି ଯଦି ମେଡ଼ିସିନ ଖାଇବାକୁ ପଇସା ନଥାଏ, ତାହେଲେ ଏଇ ବଂଶୀର ସ୍ୱରରେ କ'ଣ?
ହଁ, ମୁଁ ତାକୁ ଆୟତ୍ତ କରେ।
ଆୟତ୍ତ କରିଦିଅନ୍ତି?
ହଁ, ମୁଁ ଧରିକି ପ୍ରଣାମ କରିକି ତାକୁ ମୁଣ୍ଡିଆଟେ ମାରିଲେ ମୋର ବଜେଇ ନପାରେ ପଛକ, କିନ୍ତୁ ମୋର ସାଧନାଟା ମୋତେ ଆସିଯାଏ ପ୍ରଭୁ ମୋହନ।
ଏ ଯେଉଁ ବଂଶୀ ଆଜିକି କେତେ ବର୍ଷ ହେଲାଣି ଆଜ୍ଞା ବଜାଉଛନ୍ତି?
ବଜା ମୋର 40 ବର୍ଷ ପ୍ଲସ୍।
40 ବର୍ଷ ହେଇଗଲା।
ହଁ।
କେଉଁଠି କେଉଁଠି ସବୁ ଯାଆନ୍ତି ବଜାନ୍ତି?
ମୁଁ ଆଜ୍ଞା ଗୋଟେ ଗୋଟି ପୁଅରେ ଥିଲି, ଆମର ଓଡ଼ିଶୀ ନୃତ୍ୟ ଟିଙ୍କିପଡ଼ା ଲିଙ୍ଗରାଜ ବାରିକଙ୍କ ସାଥିରେ ଯାଏ, ମୋର ପ୍ରୋଗ୍ରାମ ଓଡ଼ିଶୀରେ ଥିଲି। ଯେ ମୋ ପ୍ରୋଗ୍ରାମ ପାଇଲାନି, କୋଭିଡ଼ ଫୋଭିଡ଼ ସବୁ ଯେଉଁ ହେଲା ବନ୍ଦ ବାନ୍ଦ ହେଇଗଲା, ଆମେ ବସ୍ ଅନୁସାରେ ଟ୍ରେନରେ ଆଉ ଯାଇ ଯିବା ଆସିବାକୁ ଆଉ ସାହସ ପାଉନି। ଏମିତି ଗାଁରେ ରହିଛି, ଆଉ କ'ଣ କରିବେ। ଆଉ
ଆମେ ତ ଶୁଣିଲୁ ଆପଣଙ୍କ ବଂଶୀର ସ୍ୱର, ଟିକେ ଦର୍ଶକ ବନ୍ଧୁ ଟିକେ 2 ମିନିଟ୍ ପାଇଁ କିଛି ଶୁଣିପାରିବେ କି? ଟିକେ ବଜେଇକି ଦେଖେଇ ପାରିବେ ତାଙ୍କୁ? ଶୁଣିପାରୁଥିବେ କି ସ୍ୱର, ଯାହାକି ମାନେ ମଣିଷର ମନକୁ ମୁଗ୍ଧ କରିଦେଉଛି ସ୍ୱର ଶୁଣିଲା ପରେ। ନିଶ୍ଚିନ୍ତ ଭାବରେ ପ୍ରକାଶ ଚନ୍ଦ୍ର ଜେନା ଯେଉଁ ରହିଛନ୍ତି ଆମ ପାଖରେ, ନିଶ୍ଚିନ୍ତ ପାଖରେ ତାଙ୍କ ବଂଶୀର ସ୍ୱର ଆପଣମାନେ ଶୁଣୁଥିଲେ। କହିପାରିବା ଏଇ ଯେଉଁ ବଂଶୀର ସ୍ୱର ରହିଛି, ଆପଣ ଯେତେବେଳେ ବଜାନ୍ତି ରାସ୍ତାଘାଟରେ, ଆମେ ଶୁଣିଛୁ ଗଲାବେଳେ କେତେବେଳେ ବସିକି ଗଛ ଫଛ ମୂଳରେ ଆପଣ ବଜାନ୍ତି, ସେତେବେଳେ ବେଳାରେ ଯେଉଁ ବାଟୋଇମାନେ ଯାଆନ୍ତି ସେ ବାଟରେ
କିଛି ଲୋକ ଅଟକି ଯାଆନ୍ତି ଆଜ୍ଞା ଆମ ପାଖରେ।
ଅଟକି ଯାଆନ୍ତି?
ହଁ। ଆରେ ବୁଢ଼ା ବଇଁଶୀ ବଜାଉଛ, ଏମିତି କଥା କରୁଛ, ଆଉ ଗୋଟେ ବଜେଇବ ଟିକେ, ଆଉ ଗୋଟେ ଫୁଙ୍କିବ ଟିକେ ସୁରୁ, ଏମିତି କରନ୍ତି କୁହନ୍ତି। ମୁଁ କହି ମୋର ଯେତିକି ଶକ୍ତି ସେତିକି ଆଉ ବଜେଇ ପାରିବିନି, ତେବେ ନହେଲେ ଟିକେ ବଜାଅ, ମୁଁ ଟିକେ ଶୁଣିବି ହେଲେ। ନା ଆରେ ତମେ
ଆଜ୍ଞା ସେମିତି ବସିଥିବେ ବଂଶୀ ବଜାଉଥିବେ କେତେବେଳେ ରାସ୍ତାରେ, ସେ ବାଟ ଦେଇକି କେହି ବଡ଼ କଳାକାର କିଏ ଯାଉଥିବେ କି କ'ଣ, ସେମିତି ଲୋକଙ୍କ ହାତରେ କେବେ ଭେଟ ହେଇଛି ଯେଉଁମାନେ କହିଥିବେ ନାଇଁ ଆପଣ ଚାଲନ୍ତୁ, ଆମେ ଆପଣଙ୍କୁ ଚାନ୍ସ ଦେବୁ, ଆପଣ ଆମ ପାଖରେ ରହିବେ କି ଆପଣ ସେଠି ଆପଣଙ୍କ ସାଧନା ଦେଖେଇବେ?
ଆଜ୍ଞା ସେମିତି ଭେଟ ହେଇନାହାନ୍ତିନି କେହି। ଆମେ କାଲକାଟା ଫାଲକାଟା ସବୁଆଡ଼େ ବଇଁଶୀ ପ୍ରୋଗ୍ରାମ କରିଛୁ।
କ'ଣ କହିପାରିବା, ଏଇ ଯେଉଁ କଳାରେ ଆପଣ ଯାହା ଦୁଇ ପଇସା କମାନ୍ତି ସେଇଥିରେ ପରିବାର ପ୍ରତିପୋଷଣ କରନ୍ତି ନା ଆଉ କ'ଣ ଧନ୍ଦା
ସେଥିରେ ହେଇପାରିବନି ଆଜ୍ଞା। ନା, ଦରକାର ପଡ଼ିଲେ ଭିକ ମାଗିବାକୁ ପଡ଼ିବ, ବଇଁଶୀ ବଜେଇଲେ ଭିକ ଦେବେ ଲୋକ, କିନ୍ତୁ ବଇଁଶୀ ଫୁଙ୍କି ଯେ କିଏ ଦେବ ପଇସା ସେ କଥା ନୁହଁ।
ସେ ଭିକ ମୁଠାଏ ମିଳୁଛି।
ଆମର କ'ଣ ଏମିତି ପରିସ୍ଥିତି ଆସିଯାଇଛି, ଗୋଟେ କଳାକାର ଭିକ ମାଗିବ?
ବଡ଼ ବଡ଼ ବାବୁଙ୍କ ପାଖରେ ଭିକ ମାଗିଲେ ଲାଜ ମାଡ଼ିବନି? ଗାଁ ଗହଳିରେ ବେଗ ଧରି ବୁଲେଇଲେ କହିବେ ଲୋକ ଭିକାରୀ ହେଇଗଲା ଇଏ, ଏମିତି କଥା କହିବେ। କିନ୍ତୁ ସେଥିରେ ଆମର ଦୁଃଖ କିଛି ନାହିଁ ଆଜ୍ଞା।
ଏ ଯେଉଁ ଇଏ ସାଧନାକୁ ଆପଣ କେଉଁଠୁ ଶିଖିଥିଲେ ନା ନିଜେ ନିଜେ?
ମୁଁ ଆକୁ ମୋ ଜଣେ ମଉସା ହେବେ, ସିଏ ବଜାଉଥିଲେ, ତାଙ୍କଠୁ ଶିଖିଲି। ବେଳେବେଳେ ମୁଁ ସେତେବେଳେ ଭାରି ରେଡ଼ିଓ ପ୍ରିୟ ଥିଲି, ବିବିଧ ଭାରତୀ କଟକ ସେଣ୍ଟର, ତା ଦେହରେ ବଇଁଶୀ ବାଦକ ସବୁ ଶିଖାଯାଏ, ସବୁ ଓଡ଼ିଶୀର ସବୁ ଶିକ୍ଷା ହୁଏ, ବଇଁଶୀ ତବଲା ସବୁ ଶିଖା ହୁଏ। ସେଥିରୁ ମଧ୍ୟ ମୁଁ କିଛି କଲଚର କରିଛି ଆଜ୍ଞା। ହଁ, ମାନେ ଏଇ ଯେଉଁ ଆମର ଚଳାଚଳି ଭିତରେ କୌଣସି ସ୍କୁଲ ଫିସ୍କୁଲ
ଅନେକ ଲୋକ ଜାଣିନଥିବେ, ଏଇ ଯେଉଁ ବଂଶୀରେ 7ଟି ହୋଲ୍ ରହିଛି ଛୋଟ ଛୋଟ, ସେଗୁଡ଼ିକ କ'ଣ ଆଜ୍ଞା?
ହଁ, ଆମେ ତ ଗୋଟେ ବାଟରେ ଆମେ ଜାଣିଛେ ସା ରେ ଗା ମା ପା ଧା ନି ସା, ସେଥିରେ ଅଲଗା କଥା ଅଛି। ସେ ଗୋପୀ ଯନ୍ତ୍ର, ସେ
ଆମର 7ଟି ସ୍ୱର ସେ 7ଟି ସ୍ୱରକୁ ନେଇ କ'ଣ ଇଏ ବଂଶୀରେ 7ଟି ଛୋଟ ଛୋଟ ହୋଲ୍ ରହିଛି?
ଆଜ୍ଞା। ହଁ, ସେ କଥା ସତ୍ୟ।
ପ୍ରକୃତରେ ଆକୁ ସାଧନା ନ କଲେ ଜଣେ ଚାହିଁଲେ କ'ଣ କରିପାରିବ?
ନା, ପାରିବନି, ପାରିବନି ଆଜ୍ଞା। ନା, ତାର ସମସ୍ତ ବିଷୟବସ୍ତୁ ଜାଣିବାକୁ ପଡ଼ିବ ଆଜ୍ଞା।
ଆଚ୍ଛା, ଇଏ ସାଧନା ଆପଣଙ୍କୁ କରିବାକୁ କେତେ ଦିନ ଲାଗିଥିଲା?
ଆମକୁ ବର୍ତ୍ତମାନ ଆପଣଙ୍କୁ ତ କହିଲି, 40 ବର୍ଷ ପ୍ଲସ୍ ମୁଁ ଶିଖିବା, ମୋର 17-18 ବର୍ଷ ଭିତରେ ମୁଁ ବଇଁଶୀ ଧରିଛି।
କହିବା, କୁହାଯାଏ କି କଳା ଯାହା ପାଖରେ ଥିବ, ଏମିତି ଗୋଟେ ସାଧନା, ତାକୁ ସାରା ଜୀବନ ବି ସାଧନା କଲେ ତାର ଶେଷ ହୁଏନି, ଅନ୍ତ ନଥାଏ।
ନା।
ଆହୁରି କିଛି ଆଗକୁ ଶିଖିବାକୁ ଥାଏ।
ଅଛି।
ଏଇଟା କ'ଣ ପ୍ରକୃତରେ ସତ? ଆମେ କହିପାରିବା ପ୍ରକାଶ ବାବୁ କ'ଣ ସବୁ ଜିନିଷ ସାଧନା କରିଦେଇଛନ୍ତି, ଆଉ ଆଗକୁ କିଛି ଶିଖିବାର ନାହିଁ?
ନାଇଁ ପ୍ରଭୁ, ସେ କଥା ନୁହଁ। କଳାର ଧର୍ମ ହେଉଛି ଜନ୍ମ କରିବା। କଳା ହେଉଛି ଜୀବନ୍ତ, କଳାର ମୃତ୍ୟୁ ନାହିଁ। ସେ କଳା ନନ୍ଦବଳା, ଆମେ ଅଶେଷ ପ୍ରକାର ନାଁ ଧରି ପ୍ରଭୁଙ୍କୁ ଡାକୁଛେ, ସେ ଉଜ୍ଜୀବିତ। କଳାର ମୃତ୍ୟୁ ନାହିଁ, ସେ ଜନ୍ମ କରିବା ତାର ଧର୍ମ। ତେଣୁ ସେ କଳା ଆଜି ଅଶେଷ ପ୍ରକାର ରୂପରେ ସୁର ଶବ୍ଦରେ ଆମେ ଶୁଣୁଥାଇ। ହଁ, କିଛି ଲାଫିଙ୍ଗରେ ଶୁଣୁଛେ, କିଛି କ୍ଲାସିକରେ ଶୁଣୁଛେ, କିଛି ଟ୍ରାଜେଡ଼ିରେ ଶୁଣୁଛେ। ଏସବୁ କଥା ଅଛି ନା ନାଇଁ ଆଜ୍ଞା? ତାକୁ ଆଦରଣ ଗ୍ରହଣ କରିବା ଆମର ଆବଶ୍ୟକ ଅଛି। କଳାକୁ ବହୁତ ଧୈର୍ଯ୍ୟ ସହକାରେ ଗ୍ରହଣ କରିବାର ଅଛି। କଳାଟାକୁ ପରିବେଷଣ କରିବା ପୂର୍ବରୁ ବହୁତ ଉପବାସ ରହିବାକୁ ପଡ଼ିବ ତୁମକୁ।
ଜାଗା ରହିଥାଏ ଯେଉଁଠିକି କଳାକାର ନିଜର କଳା ପ୍ରଦର୍ଶନ କରିବାକୁ ଯାଇଥାଏ, ତା କଳାର ଗୋଟେ ଗୋଟେ ଜାଗାରେ ଆଦର କରାଯାଇନଥାଏ, ତା ମନକୁ ବହୁତ କଷ୍ଟ ହେଇଥାଏ, ସେ କାନ୍ଦି ବି ପକେଇଥାଏ।
କଷ୍ଟ।
ସେମିତି କେବେ ଜୀବନରେ ହେଇଛି?
ହେଇଛି ଆଜ୍ଞା, ଅନେକ ଜାଗାରେ ହେଇଛି। କଳା ପରିବେଷଣ ସମସ୍ତେ ଆମେ କରିଛୁ, ବହୁତ ଦୁଃଖ ବି ଭୋଗିଛୁ। ଅନାଦରରେ ବି ଆମେ କଳା ପରିବେଷଣ କଲା ପରେ ବହୁତ ସମ୍ମାନ ବି ମିଳିଛି ଲାଷ୍ଟକୁ। କଳାର ଧୈର୍ଯ୍ୟ ହେଉଛି ଏଇ ଜିନିଷ, ଏ ପ୍ରକୃତ ଆମେ ପରିବେଷଣ କରିଥିବା, ଲୋକ ମୁଗ୍ଧ ହିଁ ପଛରେ ଆସିବ, ଆଗରେ ଟେକା ମାରୁ ପଛ ସେ ତାର ଅନୁଭବ କରିବ। ଏ କଥା ଅନୁଭବ କରିଛୁ ଆମେ ଆଜ୍ଞା।
ଗୋଟେ କଥା କହିବା, ଆଜିର ଯେଉଁ ଯୁବପିଢ଼ି, ଅନେକ କଳାକାର ବାହାରୁଛନ୍ତି, ସୋସିଆଲ ମିଡ଼ିଆରେ ଅନେକ କଳାକାରଙ୍କୁ ଦେଖିବାକୁ ଚାହୁଁଛି, ଇଏ ଗୋଟେ ଅଦ୍ଭୁତ କଳା। ୟାକୁ କେବେ କେହି ଶିଖିବାକୁ ଚାହିଁଛନ୍ତି? ଆପଣଙ୍କ ପାଖକୁ କିଏ ଆସିଛନ୍ତି, ନାଇଁ ଆମେ ଶିଖିବୁ?
ହଁ, ଅନେକ ପିଲା ଆସିଛନ୍ତି, କିନ୍ତୁ ସାଧନା ଯାହାର ଥବ ଲକ୍ଷ୍ୟ, ସେ ଯେମିତି ହେଲେ ଯାଇ ତୁମ ପାଖରେ ସେ ପହଞ୍ଚିବ। ସେ ଯାହା ନେଇପାରିବ, ଯେତେ ନେଇପାରିବ, କିନ୍ତୁ ତାକୁ ତୁମକୁ ଦେବାକୁ ପଡ଼ିବନି।
କେବେ ଶିଖେଇଛନ୍ତି କାହାକୁ?
ହଁ, ଶିଖେଇଛି, ମୋ ପାଖରେ ବି ପିଲା ଅଛନ୍ତି।
ଇଏ ରହିଥିଲେ ଆମ ପାଖରେ ଯେଉଁ ନିଆଁଗରଡ଼ା ଯେଉଁ ଜେନା ସାହିର ପ୍ରକାଶ ଚନ୍ଦ୍ର ଜେନା ରହିଥିଲେ ଆମ ପାଖରେ, ଏବଂ ତାଙ୍କର ଯେଉଁ ବଂଶୀର କଳା ଯେଉଁ ରହିଛି, ବଂଶୀ ବଜେଇବାର କଳା ରହିଛି, ତାଙ୍କ କଳାରେ ମୁଗ୍ଧ ହୋଇ ଅନେକ ଲୋକ ରାସ୍ତାଘାଟରେ ରହିଯାଆନ୍ତି ଏବଂ ତାଙ୍କର ଯେଉଁ ବଂଶୀର ସ୍ୱରକୁ ଓଳି ଠିଆ ହେଇକି ଶୁଣନ୍ତି ଏବଂ ବେଶ ପ୍ରଶଂସା କରିଦିଅନ୍ତି। ଆଉ ସିଏ ଆଜି ପର୍ଯ୍ୟନ୍ତ କଳା ଦ୍ୱାରା ହୁଏତ ତାଙ୍କ ପରିବାରର ପ୍ରତିପୋଷଣ ଠିକ୍ସେ ସେଥିରୁ କରିପାରିନାହାନ୍ତି, କିନ୍ତୁ ସାରା ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ସେ କଳାକୁ ସାଧନାକୁ ରଖିବେ ବୋଲି କଥା ଦେଇଛନ୍ତି। ପୁରୀରୁ ବିଶ୍ୱଜିତ ମିଶ୍ର, ନ୍ୟୁଜ୍ 18 ଲୋକାଲ।